ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ସିଝେନା? ତ ଫ୍ରେଣ୍ଡସ୍, ଆମେ ଜାଣିଛୁ ଗରମ ପାଣିରେ ଦେଇଦେଲେ ଯେକୌଣସି ଫଳ ମଧ୍ୟ ମିଳେଇ ଯାଇଥାଏ ବା ସିଝି ଯାଇଥାଏ। ତ ଫ୍ରେଣ୍ଡସ୍, ଏମିତି କେଉଁ ଫଳ ଅଛି ଯାହାକି ସିଝି ନଥାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଟାଇମ୍ ଭିତରେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ନଡ଼ିଆ। ତ ଫ୍ରେଣ୍ଡସ୍, ନଡ଼ିଆ ଯାହାକି ଯେତେ ଗରମ ପାଣିରେ ପକାଇଲେ ମଧ୍ୟ ମିଳେଇ ନଥାଏ ବା ସିଝି ନଥାଏ। ତ ଏହାର ସଠିକ୍ ଉତ୍ତର ହେଲା ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଜନ୍ମ ପରଠାରୁ ଆମେ କାହାକୁ କଷ୍ଟ ଦେଇଥାଉ, ସେ ଆମକୁ କିଛି କୁହେନି? ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣ ଜାଣିଥିବେ ବୋଲି। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଟାଇମ୍ ମଧ୍ୟରେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣମାନେ 5 ସେକେଣ୍ଡ ଟାଇମ୍ ମଧ୍ୟରେ କମେଣ୍ଟ ମାଧ୍ୟମରେ ଲେଖିଦେବେ ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ମାଟି ମା। ତ ଫ୍ରେଣ୍ଡସ୍, ମାଟି ମା ଯାହାକି ଜନ୍ମ ପରଠାରୁ ଆମେ ତାକୁ କଷ୍ଟ ଦେଇଥାଉ, କିନ୍ତୁ ସେ ଆମକୁ କେବେ ହେଲେ କିଛି କୁହେ ନାହିଁ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ମାଟି ମା। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କିଏ ଆଖିରେ ଦେଖୁନି, କିଏ ପାଟିରେ କହେନି, କିଏ କାନରେ ଶୁଣେନି? ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦୁଇଟି ନିରାଟ ସତ୍ୟ? ଏହାର ସଠିକ୍ ଉତ୍ତର ହେଲା ଜନ୍ମ ଓ ମୃତ୍ୟୁ। ତ ଫ୍ରେଣ୍ଡସ୍, ଜନ୍ମ ଓ ମୃତ୍ୟୁ ନିରାଟ ସତ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଦିନ ସାରା ଜଳୁଥାଏ, ରାତି ହେଲେ ଲିଭିଯାଏ, ସେ କିଏ? ପ୍ରଶ୍ନର ଉତ୍ତର ଜାଣିଥିଲେ ଚାଲାକିର ସହିତ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ସୂର୍ଯ୍ୟ। ତ ଫ୍ରେଣ୍ଡସ୍, ସୂର୍ଯ୍ୟ ଯାହାକି ଦିନ ସାରା ଜଳୁଥାଏ ଏବଂ ରାତି ହେଲେ ଯାହାକି ସୂର୍ଯ୍ୟ ଅସ୍ତ ହୋଇଥାଏ। ତ ଏହାର ସଠିକ୍ ଉତ୍ତର ହେଲା ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କଞ୍ଚା ବେଳେ କଷା, ପାଚିଗଲେ ମିଠା, ମୋ ପତ୍ର ଔଷଧ ଅଟେ, କୁହ ତେବେ ମୋ ନାଁ। ତ ଏହାର ସଠିକ୍ ଉତ୍ତର ହେଲା ପିଜୁଳି। ପିଜୁଳି ଯାହାକି ଆପଣମାନେ ଜାଣିଥିବେ, କଞ୍ଚା ବେଳେ ଯାହାକି କଷା ଲାଗିଥାଏ ଏବଂ ପାଚିଗଲେ ମିଠା ଲାଗିଥାଏ ଏବଂ ପିଜୁଳିର ପତ୍ର ମଧ୍ୟ ଫ୍ରେଣ୍ଡସ୍ ଔଷଧ ହୋଇଥାଏ। ତ ଏହାର ସଠିକ୍ ଉତ୍ତର ହେଲା ପିଜୁଳି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ପୋକ ସର୍ବପ୍ରାଚୀନ ଅଟେ? ତ ଏହାର ସଠିକ୍ ଉତ୍ତର ହେଲା ଅସରପା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅସରପା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପକ୍ଷୀ ଡେଣା ନ ବାଡ଼େଇ ଉଡ଼ିପାରେ? ତ ଫ୍ରେଣ୍ଡସ୍, ଆମେ ଜାଣିଛୁ ଯାହାକି ପକ୍ଷୀ ଗୁଡ଼ାକ ଡେଣା ବାଡ଼େଇ ଉଡ଼ିଥାନ୍ତି। ତ ଏମିତି କେଉଁ ଏକ ପକ୍ଷୀ ଅଛି ଯିଏକି ଡେଣା ନ ବାଡ଼େଇ ଉଡ଼ିଥାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଲାଇବ୍ରାଟାସ୍। ତ ଫ୍ରେଣ୍ଡସ୍, ଲାଇବ୍ରାଟାସ୍ ପକ୍ଷୀ ଡେଣା ନ ବାଡ଼େଇ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ରାତି ବାସ୍ନା ହୁଏ? ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଗୁଜୁରାତି। ତ ଫ୍ରେଣ୍ଡସ୍, ଗୁଜୁରାତି ଯାହାକି ବାସ୍ନା ହୋଇଥାଏ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ।